ଚୁମା ଚାଟି ବେଶୀ କରୁଛି, ପାଠ ପଢା କମ ଚାଲୁଛି ତ।
ହଁ, ଗେଲେଇ ହେଇଛନ୍ତି ନା ସବୁ ଆମର।
ଏଇ ଭିଡିଓଟା ମୋ ପାଖକୁ ଲିଙ୍କଟା ଛାଡ଼ିବ, ମୁଁ ତା ବାପା ପାଖକୁ ପଠେଇବି।
ବାସ୍। ଏଇ ର ର, ତୋ ବାପାକୁ କହୁଛି।
ନା ନା, ମୁଁ ଏଟା
ଯେତେବେଳେ ଷ୍ଟାର୍ଟ କରିବେ ସେମିତି ହବ। ଏବେ ସମୟ କେତେ ହେଲା ଲୋ ଛୁଆ? 6ଟା।
ସମୟ ହେଲା 5:49। ତ ଜୀବନରେ ଘଡ଼ି ଦେଖା ଜାଣିଛୁ ନା?
ମୋର ଗୋଟେ ମିନିଟ୍ କମ୍ ଅଛି।
ଚାଲିଲା ଆମର।
ଆମର ଏମିତି ଅଛି ଟିକେ ଭଲସେ।
Hello guys, welcome back to my YouTube channel.
ପାଗଳ ହେଇଗଲାଣି ସେଟା, ପାଗଳ ହେଇଗଲାଣି।
ଖାଲି ସେଇଟା କହୁଛି, ଆଉ କିଛି ଜାଣିନି। ଭ୍ୟୁ ବଢେଇବେନି ଜମା।
ନା, ମୋର ବଢେଇବେ, ତାକୁ ଦେଖିବେନି।
ଶୁଣନ୍ତୁ, ନାଇଁ, କମେଣ୍ଟରେ ଆପଣ ଦିଦିକୁ କୁହନ୍ତୁ ଯେ ୟା ଛଡା ଆଉ କିଛି ସେ କହିପାରେ ନା କରିପାରେ, ଟିକେ ଦେଖାନ୍ତୁ ନା।
ଦେଖା, କିଛି କରୁକୁ ଦେଖା, ଆଉ କିଛି କରିପାରୁଛୁ କି ଦେଖା।
ହଁ, ଜାଣେ ଜାଣେ ଜାଣେ। ଜଗନ୍ନାଥ ଭିଡିଓ ମୟ ଜଗନ୍ନାଥ ନାଚ ମସ୍ତ ନାଚେ, ଟିକେ ନାଚି।
ତାହେଲେ ତୁ ନାଚ ଗୋଟେ ଆଜି, ଆଜିକା ବ୍ଲଗ ନ ଦେଇକି ଆଉ ଗୋଟେ ବ୍ଲଗରେ ଦେଖେଇବା ତ ନାଚ, ହେଲା?
ସରସ୍ୱତୀ ନାଚିବେ ଦେଖିବ।
ହଁ, ସରସ୍ୱତୀ ପୂଜାରେ ଭଲ ଆମର।
ନା ନା ସରସ୍ୱତୀ ଆଉ ରୁମରେ ଯୋଉ ନାଚେ ତାର ଭିଡିଓ କରି ମୁଁ ତମକୁ ପଠେଇବି, ହେଲା? ତମେ ଦେଖିବ।
ହଁ, ମତେ ଭିଡ଼ିଓ ଏମିତି କରିକି ଦବୁ, ମୁଁ ସେଟା ମୁଁ ବ୍ଲଗରେ ଛାଡ଼ିବି।
ଏମିତି କରି ପଠେଇବି, ତମେ ଅପଲୋଡ।
ବ୍ଲଗରେ ହଁ।
ମୁଁ ଯୋ ଲାଇନଟା ଭଲସେ କାଢିପାରେ, ଦେଖିବେ?
ଆଁ?
ଦେଖ, ଯୋ ଲାଇନ ବାହାର କରିବ।
ଆମ ଏଇ ରହ ଛୁଆ, ଆମ ମ୍ୟାମ୍ ଯାଇଛନ୍ତି ଗୋଟେ କାମରେ। ରହ ଛୁଆ, ଗୀତ ବଜାନା। ଆମ ମ୍ୟାମ୍ ଟିକେ ବାହାରକୁ ଯାଇଛନ୍ତି ଆଜି, ଯେହେତୁ ସାଧାରଣତନ୍ତ୍ର ଦିବସ ନା। ହଁ, ତାଙ୍କର କ'ଣ କାମ ଅଛି, ସେଇଥିପାଇଁ ପଳେଇଗଲେ। ଆଉ କାଲି ଆସିବେ। ତ ଆମର ପ୍ରାୟତଃ ଉପରେ ରୁହନ୍ତି, ତ ଉପରକୁ କିଛି ଯାଇଛନ୍ତି, ଆଉ କିଛି ଯେଉଁମାନେ ପଳାନ୍ତି, ଘରକୁ ଯିବା ଆସିବା କରନ୍ତି, ସେମାନଙ୍କର ମ୍ୟାମ୍ ତ ପଳେଇଗଲେ ଆଜି, ଯେହେତୁ ଜାନୁଆରୀ 26, ସେମାନେ ଶୀଘ୍ର ଆସିଥିଲେ, ତ ସେମାନେ ଯାଇଛନ୍ତି। ଆମର ଏଠି ଆମର ହିରୋଇନ୍ ମ୍ୟାମ୍ କରୁଛନ୍ତି ଟିକେ ହେୟାର ଷ୍ଟାଇଲ୍, କାହିଁକି ନା ରିସେପସନ୍ ଆଜି ଅଛି। ରିସେପସନ୍ ଭିଡ଼ିଓ ନିହାତି ଅପଲୋଡ଼ କରିବି ଆପଣଙ୍କ ପାଇଁ। ଆଉ ସେଥିପାଇଁ ମୁଁ କହିଲି ଏଇଠି ଆନା ଗୋଟେ ବାହାର ତାକୁ ଦିଏ। ଏମିତି ଉତ୍ପାତ ହେଉଛନ୍ତି। ର ଛୁଆ, ଛୁଆ ର।
Hello guys, welcome back to my YouTube channel. हम बोलते हूँ, यहाँ सभी को आपके स्वागत है।
ମାନେ ପାଗଳାକୁ ଦେଖିଛନ୍ତି ନା? ପାଗଳା ଇଏ ହେଉଛି ସେଇ ପାଗଳ।
Hello guys.
ପାଗଳ ହେଇଯାଇଛି ସେ। ତ ଆମର କହିଲେ, ମୁଁ ଯେମିତି କହିଲି ରିସେପସନ୍ ପାର୍ଟି ଅଛି, ସେଥିପାଇଁ କହିଲେ ତାହେଲେ ମୁଁ କହିଲି ଏଇଠୁ ତାହେଲେ ହେୟାର ଷ୍ଟାଇଲ୍ଟା କରିଦେବା, ତୁମେ ଯାଇକି ଶାଢ଼ୀ ଛୁଆ ରୁହ।
ଭୂତ ଟିକେ।
ଆଉ ସେଥିପାଇଁ ମୁଁ ଏଇଠି ଏକାଥରେ ହେୟାର ଷ୍ଟାଇଲ୍ କରିଛନ୍ତି। ଇଏ ଆମର କ୍ଲାସ୍ର ଟୋଟାଲ୍ ଆମର 35-40 ଭିତରେ ଇଏ ଆମର ହେୟାର ଷ୍ଟାଇଲ୍ ସ୍ପେଶାଲ୍ ହେଇଗଲା। କେମିତି ହେଉଛି ଆପଣ ଟିକେ ଦେଖନ୍ତୁ ତାକୁ। ଏଇ ଛୁଆ ଉପରେ ସେ ଡ୍ୟାନ୍ସ କଲେ ମୋତେ କରିକି ପଠେଇଦେବୁ, ହେଲା? ଏମିତି କଥା। ଓହୋ, ମାନେ ସୁନ୍ଦରୀମାନଙ୍କର ଟିକେ ନଖରାଟା ଅଲଗା ନା, ତେଣୁ ଝିଅମାନଙ୍କର ଟିକେ ନଖରା ହବ। ଆଉ ସବୁ ସୁନ୍ଦରୀ ଆମର ଏଇଠି ବସିଛନ୍ତି। ଅନା, କେମିତି ପାଗଳ। ଚୁଟି ଖୋଲିକି ଡ୍ରାଇଭର, ହଁ, ଚୁଟି ଖୋଲିକି କେମିତି ହଉ। ଆଜି ଆମର ଚୁଟି କଟା ସେକ୍ସନ୍ ଚାଲିଛି ନା। ପୁରା ପାଗଳ, ଏଗୁଡ଼ା ପାଗଳ ହେଇଯାଇଛନ୍ତି। ଆଇ ଦେଖ ବେ ଛୁଆ, ଚୁଟି ପରେ ଦେଖିକି ଭଲସେ କର। ଭଲ ହେଇଛି, ଖରାପ ହେଇଯାଉ ଯା।
ପୁଡ଼ି ଯାଉ, ଦେଖିଲେ ଏଇରକମ ଦେଖୁଛି।
ଏ ମା, ପୁରା ପାଗଳ କଞ୍ଚନା। ବେ ଛୁଆ ରଖିଦେ। ଏ ଭଗବାନ, ଛୁଆଟା ପାଗଳ ହେଇଛି। ନା ନା, ଛୁଆ ଖରାପ ହେଇଯିବ। କଞ୍ଚନା ହେଇଗଲୁ କି ତୁ? ତ ଆମର ଏମିତି ହେୟାର ଷ୍ଟାଇଲ୍ ଅଛି।
ମୋ ହେୟାରଷ୍ଟାଇଲ୍ କେମିତି ହେଇଛି ସମସ୍ତେ କମେଣ୍ଟରେ କହିବେ।
ଦେଖ ଟିକେ।
ପାଗଳ, ଏଇଟା ପାଗଳ। ଏଟା ପାଗଳ ହେଇଯାଇଛି।
ଆପଣ ମାନଙ୍କ ଭିତରେ ଯଦି ରହନ, ୟା କାମ ଖାଲି କିସ୍ କରିବ, ହଗ୍ କରିବ, ଏଇ ସବୁ କାମ। ଚୁମା ଚାଟି ବେଶୀ କରୁଛି, ପାଠ ପଢା କମ ଚାଲୁଛି ତ।
ହଁ, ଗେଲେଇ ହେଇଛନ୍ତି ନା ସବୁ ଆମର। ଆଉ
ଆଉ ଟିକେ ଆସିଥାନ୍ତା ନା, ଟିକେ ଫୁଲେଇଲେନି ଏଗୁଡ଼ା।
ଆଉ ଏମିତି କଥା ତ ତେଲ ସିରମ୍ ଲଗେଇଥିଲି, ହଁ ଦେ।
ସିରମ୍ ଲଗେଇଛନ୍ତି ବା, ତେଲ।
ତେଲଟା ହାଲକା ଦେଇଛନ୍ତି।
ଏବେ ତ ଆମର ଚାଲିଛି ରିସେପସନ୍ରେ। ମୋ ଲୁକ୍ଟା ଦେଖିନେବେ, ମୁଁ ଘରକୁ ଯାଏ। ଅନାକିରେ ହଉ।
ଏଇ ଭିଡିଓଟା ମୋ ପାଖକୁ।
ଲିଙ୍କଟା ଛାଡ଼ିବ, ମୁଁ ତା ବାପା ପାଖକୁ ପଠେଇବି।
ବାସ୍।
ମାଇ କଣ?
ହେଇ ରହ ରହ, ତୋ ବାପାକୁ କହୁଛି।
ନା ନା, ମୁଁ ଏଟା ସିରିୟସଲି କହୁଛି। ମତେ ଏ ଭିଡିଓଟା ଲିଙ୍କଟା ପଠେଇବ। ଯାହା ବି କୁହନ୍ତୁ,
ପିହୁ ଆମର ଅତି ଏକ୍ସାଇଟମେଣ୍ଟ ହେଇଯାଉଛନ୍ତି, ଅତି ଖୁସି ହେଇଯାଉଛନ୍ତି ପିହୁ।
ହଉ, ମୋ ଭିଡ଼ିଓରେ ମୋ ପାଇଁ ବି କିଛି କୁହ।
ଆପଣମାନେ
ନା, ମୁଁ କହୁଛି, ଚୁପ୍। ପ୍ରଥମ କଥା ହଉଛି, ଭାଉଜକୁ ମୁଁ ଚିହ୍ନିଥିଲିନି। ପ୍ରଥମ ଦିନ ମୁଁ ଦେଖିକି କହିଲି, ମୁଁ କହିଲି କାର୍ଡ ଗୋଟେ ପଳିସିଛନ୍। ମୁଁ ସତ କଥା ସିରିୟସଲି ତମକୁ ବି ଆଜି କହିନି, ଆଜି ଏଠି ମୁଁ ସେୟାର କରୁଛି।
ସତ ସତ କଥା କହିବ।
ସତ କହୁଛି ତମକୁ। ମୁଁ ପ୍ରଥମ ଦିନ ହିଁ ତାଙ୍କ ସହିତ ମୋର ଟିକେ ତର୍କ ଲାଗିଥିଲା ନା? ହଁ। ତାପରେ ଯେମିତି ସେ ମିଶିଲେ, ଆମେ ବି ଏମିତି ମିଶିବା। ଭଲଟା ସୁନ୍ଦରୀ ଭାଉଜ।
ଆଉ ପିହୁ କହ, ପିହୁ ମୋ ବିଷୟରେ କିଛି କହିବାକୁ ଚାହୁଁଛୁ କି?
Hello Guys, welcome my YouTube channel.
please.
କିନ୍ତୁ ଆପଣ କହିବାକୁ ଚାହୁଁଛି, ଇଏ ମ୍ୟାଡ଼ାମ୍ ଯାହା କରୁଛନ୍ତି ଆମ ସାଙ୍ଗରେ ନା, ସବୁଠୁ ବ୍ୟୁଟିଫୁଲ୍ ଆଣ୍ଡ ପୁରା
ରୋମାଣ୍ଟିକ୍।
ଆଉ ଆପଣମାନେ ବହୁତ ମାତ୍ରାରେ ଆପଣ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରନ୍ତୁ ଭିଡ଼ିଓକୁ। ଆମେ ଆପଣଙ୍କ ସହ ଅଛୁ, ନିହାତି ରହିବୁ। ଆପଣମାନେ ବି ଟିକେ ଯୋଗଦାନ ଦିଅନ୍ତୁ। ଆପଣ ଟିକେ ସାହାଯ୍ୟ କଲେ ଆମେ ଆଉ ଟିକେ ଉପରକୁ ବଢ଼ିପାରିବୁ।
ଆଉ ଗୋଟେ କଥା ଆଉ ଗୋଟେ କଥା, ଏ ଯୋଉ ଇମୋସନାଲି ଫେସ୍ଟା ଦେଖୁଛନ୍ତି, ଇଏ ଏମିତି ଜମା ନୁହେଁ, ତାର ଅପୋଜିଟ୍ ଫେସ୍। ଆପଣ ତ ଦେଖୁଥିବେ ନା, ସବୁ ଯେ ବର୍ଥଡେ ପାର୍ଟି ଯୋଉ ସେଲିବ୍ରେଟ୍ ହେଉଛି, ସେ ନାଚ ଫାଚ ଦେଖୁଥିବେ। ବାକି ତ କଥାବାର୍ତ୍ତା ସେ ତ ଇଏ କରୁନାହାନ୍ତି, ସେଟା ବି କରିହବନି। କିଏ କ'ଣ ଦେଖିଲେ କହିବ, କହିବେ ଏମାନେ ଏଠି ପଢୁଛନ୍ତି ନା ଏଇ ସବୁ କରୁଛନ୍ତି। ତାଙ୍କ ସ୍ୱାମୀ ଅଲରେଡ଼ି କହିସାରିଲେନି, ଆମ ଯୋଉ ଭାଇନା ସେ କହିସାରିଲେନି। ତେଣୁ ସେଟା ବି ହଉନି, କିନ୍ତୁ ଏଇଟାକୁ ଏତେ ଇଏ ଭାବନ୍ତୁନି।
ମାନେ ଏତେ ଧୀର ଶାନ୍ତ ନୁହେଁ ନା ଲୋ, ମୁଁ ବହୁତ ଭଲ, ଛୁଆମାନେ ବି ମୋର ବହୁତ ଭଲ। ମୁଁ ଟିକେ ମଜାମସ୍ତି କରେ, ଏଇଟା ଗୋଟେ କଥା। ବାହାର ଦେବି ଏଇ ଏଟାକୁ ଆ ପାଇଁ କିଏ ଯଦି ଗୋଟେ ପ୍ରସ୍ତାବ ଦେବେ, ମୁଁ ବହୁତ ଖୁସି ହେବି। କମେଣ୍ଟ ମାଧ୍ୟମରେ ଜଣେଇବେ।
ପୁରା ଜିମ୍ ଫିଗର ବାଲା ହେଇଥିବ ଆଉ ଗଭର୍ଣ୍ଣମେଣ୍ଟ ଜବ୍ ତ ନିହାତି ହେଇଥିବ ନା?
ଗଭର୍ଣ୍ଣମେଣ୍ଟ ନା, ନା, ନା।
ନହେଲେ ମେଣ୍ଟେନ୍ କେମିତି ହବ? ମୁଁ ଲିପଷ୍ଟିକ୍ କେମିତି ସବୁ କ'ଣ କେଉଁଠୁ ଆଣିବି?
ନା ନା, ଶୁଣ।
କଣ ଆଣିବ?
ଲିପଷ୍ଟିକ୍ ଆଣିବ। ଗଭର୍ଣ୍ଣମେଣ୍ଟ ଜବ୍ ହଉ ଯାହା ହଉ।
ଏଇ କ'ଣ କହିଲା? ଲିପଷ୍ଟିକ୍।
ଲିପଷ୍ଟିକ୍ କହିଲା।
ଏଇଠି ଭଲ ଆସୁଛି।
Lipstick, lipstick.
Government
କହିବେ ମୋ ହେୟାର ଷ୍ଟାଇଲ କେମିତି ହେଇଛି।
ନା, ହଉ ତୁମେ ବନେଇ ସାର। ଗଭର୍ଣ୍ଣମେଣ୍ଟ ଜବ୍ ହଉ ନ ହଉ, ତାକୁ ଦିନକୁ 40ଟା ରସଗୋଲା ଆଣିକି ଦବା ଦରକାର। ମିଠା କଣ ଚାଲିଛି?
ଇଜ୍ଜତର ପଚରା କରିଦେଲା।
ଯେଟା ସତ ସେଇଟା ମୁଁ କହୁଛି, କଣ ଖରାପ କହୁଛି?
ଇଏ ଆମର ଯେଟା କୁହେ ଠିକ କୁହେ।
ଖାଇବା ବିନା ନା ସଜ ହେବା ବିନା ମୋତେ ସବୁ ଦରକାର। ଖାଇବା ବି ଦରକାର, ସଜ ହେବା ବି ଦରକାର। ସେମିତି ଗୋଟେ ଯଦି ଠିକ୍ କରିଦେବେ, ମୁଁ ଆପଣ କୃତଜ୍ଞ ଜଣେଇବି। ଆଉ ପୁରା ହ୍ୟାଣ୍ଡସମ୍ ଫିଗର ବାଲା ହେଇଥିବ, ଯେମିତି ମୋ ସହିତ ପୁରା ମ୍ୟାଚ୍ ଖାଉଥିବ, ଜାଣିଲେ? ମୋତେ ତ ଦେଖୁଛନ୍ତି, ଆପଣ ଦେଖୁଛନ୍ତି। କାଲି ମୁଁ ଟିକେ ହେୟାର କଟ୍ କରିବି, ଆପଣ ଦେଖିଦେବେ ମୋର ଫାଇନାଲ୍ ଲୁକ୍ଟା। ଆଉ ଦେଖନ୍ତୁ, ଏମିତି ବି କେମିତି ଦେଖାଯାଉଛି ମୋତେ କହିବେ, ହେଲା?
ଉଫ୍, ହାୟ ହାୟ, ମରି ଯାଉଥିବେ ସବୁ ଦେଖିକି ମରି ଯାଉଥିବେ ଏ ଝିଅ ମାନେ। ତାଙ୍କର ଆଜିକାଲିକା ଝିଅମାନେ ସେ ତାଙ୍କର ନିଜ ପସନ୍ଦ ଆପଣମାନଙ୍କୁ କହିଦେଲେ। ଯଦି କେହି ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଉ ଆମର ତ ଅଧା ଅଧି ଦେଖିଲେ, ଆମର ସ୍ପେଶାଲିଷ୍ଟ କହୁଛନ୍ତି ହେୟାର ଷ୍ଟାଇଲ୍। ଆଉ ରିସେପସନ୍ରେ ଘରକୁ ଗଲେ ମୋ ଶାଢ଼ୀ ଚେଞ୍ଜ ଚାଞ୍ଜ କଲେ ଆଉ ଦେଖିବା କେମିତି ଲାଗିବ। ଇଲୋ ରୁହ ଲୋ ଛୁଆ, ସାଉଣ୍ଡ କମେଇ ଦେ ଛୁଆ।
Reception party.
ହଁ, ରିସେପସନ୍ ପାର୍ଟିର ଫାଇନାଲ୍ ଲୁକ୍ ଦେଖିବେ। ଛୁଆ ଆମର ସଜାସଜି କରୁଛି। ବାସ୍, ଦେ କରି କୁରାକି ଯାହା କରୁଛୁ କର। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଏଇଟା ଟିକିଏ ଆପଣମାନେ ଦେଖିଲେ, ମାନେ ଭାବନ୍ତୁ ହୋଲ୍ ଡେ ପାଗଳ ହେଇଯାଉଛନ୍ତି। ଦେ, ଏଇଟା ଧରିମି। ହଁ, ଆଉ ମାନେ ହୋଲ୍ ଡେ ଏମିତି ହିଁ ସେମାନେ ମଜା କରନ୍ତି। ଆମର ବୟସ ତାଙ୍କଠୁ କେତେ ବଡ଼ ହେଲେ ବି ଆମର ମଜା ମସ୍ତି ନା ଛୁଆ ଛୁଆ ଲୋ, ଆମର ବୟସ ଏଠି କିଛି ନାହିଁ।
ନା, ଏଠି ବୟସ କିଛି ନାହିଁ।
ଆମର ମଜା ବାସ୍।
ସମସ୍ତେ ଗୋଟେ ଲେବୁଲ।
ଗୋଟେ ସବୁ ଉପରେ ଛୋଟ ଆଉ ସବୁ ବଡ ଏଜରେ ଆସିଛନ୍ତି, କିନ୍ତୁ ଏ ପୁରା ସାଙ୍ଗ ଭଳିଆ ମିଶିଛନ୍ତି। ଏଇଟା ମତେ ଭଲ ଲାଗିଲା।
ବାସ୍।
ମୁଁ କିନ୍ତୁ ଟିକେ ଆସିକି
ସମସ୍ତେ କେମିତି ଏଣ୍ଟରପ୍ରେନର ହେବେ ସେଟା ଚିନ୍ତା କରନ୍ତୁ।
ମୁଁ କିନ୍ତୁ ଆକୁ ଆଗେ କହିଥିଲି, କାଲି ବି ନା ପରଦିନ ବି କହିଥିଲି। ମୁଁ କହିଲି ଛୁଆ, ଛୋଟ ଛୁଆ ସେମାନେ, କେତେ ବର୍ଷ, 18-20 ବର୍ଷର ଛୁଆମାନେ। ମୁଁ କହିଲି ତୋ ଆ ଟିକେ ମାନେ କ'ଣ କୁହନ୍ତୁ ନା, ନା କୋକିଳ ସ୍ୱର, ତା ଟିକେ ପତଳା ସ୍ୱର। ମୁଁ କହିଲି ମା ବୁଢ଼ୀ, ଆଉ ଟିକେ ଖାଲି କମେଇ ଦେ। ଆଉ ଏତିକି ଖୁସି ଲାଗିଲା ମୋତେ, ମୁଁ ଯେବେଠୁ 2 ଦିନ ହେଲାଣି ତାକୁ କହିଲିଣି, ପୁରା କମିଯାଇଛି ତା କଥାବାର୍ତ୍ତା। ମାନେ କ'ଣ କହିବି, ତା ଭଏସଟା ପୁରା
ଆଗ ଭାବ ପୁରା କମି ଯାଇଛି।
ସେଇଟା ହେଇଛି ବଡ଼ କଥା ଯେ ସେମାନେ ବଡ଼ ସାନ ମାନୁଛନ୍ତି, ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ମୋ ଛୁଆଟା ବି ବହୁତ ଭଲ। ଏତିକି ଚାହିଁବି ମା ସନ୍ତୋଷୀ ମା ଛୁଆମାନଙ୍କୁ ଭଲ ଜାଗାରେ ବାହା ହୁଅନ୍ତୁ, ଭଲ କିଛି ବିଜନେସ୍ କରନ୍ତୁ। ଆସିଛନ୍ତି ତ ପାର୍ଲର ଶିଖିବା ପାଇଁ, ଯାହାହେଲେ କରିବେ। ଛୁଆମାନେ ବହୁତ ମାନେ ସେମାନଙ୍କ ମନ ହିଁ ସେମାନଙ୍କର ନିର୍ମଳ, ସେଇଥିପାଇଁ ସେମାନେ କାହାକୁ କ'ଣ କହୁଛନ୍ତି ସେମାନେ ଜାଣି ବି ପାରୁନାହାନ୍ତି।
ଆମେ ବଡ଼, ଆମେ ତ ସେଗୁଡ଼ା ସବୁ ଆଡ଼ଜଷ୍ଟ କରିବା। କିଏ ବି ରାଗି ରୁଗା ଯାଉଛୁ, କିନ୍ତୁ ମୋ ମନରେ ସେତିକି ନାହିଁ ଛୁଆମାନଙ୍କ ପ୍ରତି ଯେ ରାଗିବି ରୁଷିବି। ସେଇଥିପାଇଁ ମୋତେ ସେମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ତଥାପି ପ୍ରସ୍ତାବ ଯଦି ଥିବ,
ଆମ ଦିଦି ବହୁତ ଭଲ, ବହୁତ କ୍ୟୁଟ୍, ବହୁତ ଭଲ ଆଣ୍ଡ ବହୁତ ଲଭଲି ବି।
ମୋତେ ନେଇଯାଅ ସାଙ୍ଗର।
ନେଇଯିବା ଆମେ ବା 13 ତାରିଖ ଦିନ ଲାଷ୍ଟ ଡେରେ ଆମକୁ ନେଇଯିବା।
ରୁହ ଦିଦି, ରୁହ, ପପ୍ଟା ହଉଛି, ଟିକେ ରହିଯାଅ।
ସରି ସରି, ହଉ। ଆଉ ଯେ ପ୍ରସ୍ତାବ ଯଦି ଥିବ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ନିହାତି ନିହାତି।
ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଉ ଫାଇନାଲି ତ ଦେଖିବେ ରିସେପସନ୍ରେ କେମିତି ଦେଖାହେଉଛି। ନମସ୍କାର, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖା।
ଶୁଖିଲା ଚୁଟିଟା ହେଇଥିଲେ ତମର, ଧୁଆ ଚୁଟିଟା ହେଇଥିଲେ।